ଲୋକେ ହନ୍ତସନ୍ତ ହେଉଛନ୍ତି, ପାଣି ଘେରରେ ଜୀବନ ବଞ୍ଚୁଛନ୍ତି। କିନ୍ତୁ ଏହାରି ଭିତରେ ଆଉ ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଦର୍ଶକ ବନ୍ଧୁ, ଏଠି ନିଜ ଫାଇଦାରେ ସମସ୍ତେ। ଏପଟେ ଲୋକମାନେ ନର୍କର ଯନ୍ତ୍ରଣା ଭୋଗୁଥିବା ବେଳେ, ଭୋକ ଉପାସରେ ପାଣି ଭିତରେ ଦିନ କାଟୁଥିବା ବେଳେ, ଏଠି କିନ୍ତୁ ଆଜ୍ଞା କର୍ମଚାରୀମାନେ ଲୁଟ୍ରେ ବ୍ୟସ୍ତ। ପଥର ପ୍ୟାକିଂ ଉପରେ ବାଲି ବସ୍ତା ପକାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ତାଳଦା ନଦୀବନ୍ଧ କଥା। ପୁରୀ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲା ସଂଯୋଗ କରୁଥିବା ଅନେକ ସ୍ଥାନରେ ଅଞ୍ଚଳର ଲୋକେ ଯେତେବେଳେ ଘର ବଞ୍ଚାଇବା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଜଗତସିଂହପୁର ଜଳସମ୍ପଦ ବିଭାଗର କିଛି ଅଧିକାରୀ ଓ ମିଲି ଭଗତ ଠିକାଦାରମାନେ ଚିନ୍ତା କରୁଛନ୍ତି କେମିତି ଏହି ବନ୍ୟାରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ। ସେପଟେ ଆଶ୍ଚର୍ଯ୍ୟର କଥା ହେଲା, ତାଳଦା ନିକଟ ଦେବୀ ନଦୀବନ୍ଧ ପଥର ପ୍ୟାକିଂ ହୋଇ ବନ୍ଧ ମଜବୁତ ଥିବା ସ୍ଥାନରେ ପୁନଃ ବନ୍ଧ ସୁରକ୍ଷା ପାଇଁ ବାଲି ବସ୍ତା ପକାଯାଉଛି। ଦିନବେଳା ଜଣେ ଠିକାଦାର ଆସି ସ୍ୱଳ୍ପ ପରିମାଣରେ ବାଲି ବସ୍ତା ପକାଇ ଫଟୋ ଉଠାଇ ଚାଲିଯାଉଛି ତ ରାତି ହେଲେ ଆଉ ଜଣେ ଠିକାଦାର ସେହି ସ୍ଥାନରେ ପୁଣି ବସ୍ତା ପକାଉଛି। ଅର୍ଥାତ୍ କାମ ଗୋଟେ, ବିଲ୍ ହେଉଛି ଦୁଇ ଦୁଇଟା। ସ୍ଥାନୀୟ ଲୋକଙ୍କ କହିବା କଥା, ମାତ୍ର 100ଟି ବାଲିବସ୍ତା ପକାଇ 5 ଲକ୍ଷ ଟଙ୍କାର ବିଲ୍ ତିଆରି ହୋଇଛି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା ଦେଖନ୍ତୁ, ଆମର ପ୍ରାକୃତିକ ବିପର୍ଯ୍ୟୟର ପେଣ୍ଠସ୍ଥଳୀ ହେଲା ଆମ ତାଳଦା ପଞ୍ଚାୟତ। ଯେତେବେଳେ ବି ବନ୍ୟା ବାତ୍ୟା ଆସେ, ଆଗ ତାଳଦା ପଞ୍ଚାୟତରେ ଟଚ୍ କରିବ, ତାପରେ ଯୁଆଡ଼େ ଯିବ। ତେଣୁକରି ଆମର ଏ ଯେଉଁ ନଦୀ ବନ୍ଧଟା ଅଛି, ଏ ଆଜ୍ଞା ବିପଦ ସଂକୁଳ ଉପରେ ପ୍ରବାହିତ ହେଉଛି। ଏବଂ ଆମେ ଜଗତସିଂହପୁରର ଡିଭିଜନକୁ ସହିତ ଆମେ କଥା ହେଇଥିଲୁ, ପୁରୀ ଡିଭିଜନ ସହିତ କଥା ହେଇଥିଲୁ। ବିଡ଼ିଓ ମ୍ୟାଡ଼ାମ୍ ବି ଦୁଇଟା ଜିଲ୍ଲାର ବିଡ଼ିଓ ମ୍ୟାଡ଼ାମ୍ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ବାଲି ବନ୍ଧ, ବାଲି ବସ୍ତା ପକାଯାଏ, ବନ୍ଧକୁ ସୁରକ୍ଷିତ ଦିଗରେ ପଦକ୍ଷେପ ନିଆଯାଉଛି। ଏବଂ ପଛପଟେ ଯେଉଁ ସୁଇଚ୍ ଗେଟ୍ ରହିଛି ଆମର ତରାସାହି ପଟେ, ସେ ତରାସାହିର ଗେଟ୍ ପଟେ ଆମ ବ୍ୟାକ୍ ଗେଟ୍ରେ ପାଣି ପଶିକିରି ଆମର ଧନ ଜୀବନ ସହିତ ଗାଈ ଗୋରୁ ଏବଂ ଚାଷ ଜମି ଅଲରେଡ଼ି ଜଳମଗ୍ନ ହୋଇସାରିଲାଣି।
ଏପଟେ ଜଳସମ୍ପଦ ବିଭାଗର ଅଧିକାରୀମାନେ ସବୁ ଜାଣି ମଧ୍ୟ ନ ଜାଣିବା ଭଳି ରହୁଛନ୍ତି, କାରଣ ଏହି ମିଲି ଭଗତରେ ସମସ୍ତଙ୍କର ଫାଇଦା ହିଁ ଫାଇଦା। ଠିକାଦାରଙ୍କ ପକେଟ ଗରମ ହେଉଛି, ଅଧିକାରୀଙ୍କର ଫାଇଲ ମୋଟା ହେଉଛି, ଆଉ ମଝିରେ ସରକାରୀ ଅର୍ଥ ବାଲି ବସ୍ତାରେ ସବୁ ବାଟମାରଣା ହେଉଛି। ତେବେ ବୁଝିବାକୁ ପଡ଼ିବ, ବନ୍ୟାଠାରୁ ବଡ଼ ବିପଦ ହେଲା ବାଲି ବସ୍ତା ନାମରେ ହେଉଥିବା ଦୁର୍ନୀତି। ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଏବେ ଆମର 13 ଫୁଟ ପାଣି ବର୍ତ୍ତମାନ ମାଛୁଙ୍ଗା ଇଏରେ ରହିଛି। ଆଉ ତାଳଦାଟା ବିପଦ ସଂକେତ ଭିତରେ ଯେଉଁ ରହୁଥିଲା, ଏ ଫ୍ଲଡ୍ ପାଇଁ ଆମର ଇଏ ଯେଉଁ ପ୍ରୋଟେକ୍ସନ୍ ହେବା ଦ୍ୱାରା କିଛି ମାତ୍ରାରେ ସେଭ୍ ହେଇଯାଇଛି ଚାଲିଛି।
କେତେ ମିଟର କାମ ଚାଲିଛି?
ଏବେ 500-600 ମିଟର କାମ ଚାଲିଛି।
ଅସ୍ତରଙ୍ଗ କାକଟପୁର ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।